ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରାବନ୍ଧିକ ଶରତ କୁମାରୀ ମହାନ୍ତିଙ୍କ ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ଅତି ସୁନ୍ଦର ପ୍ରବନ୍ଧଟିର ଆମେ କିଛି କ'ଣ 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ PDF ବା ନୋଟ୍ସଟିକୁ କିପରି ପାଇପାରିବେ। ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏହି ଭିଡ଼ିଓ ଡିସ୍କସନ୍ କରିବା ଦ୍ୱାରା ଆପଣ କ'ଣ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ କିପରି ଲେଖିବେ ଆଇଡ଼ିଆ ହେଇଯିବ, ତା ସହିତ ପ୍ରବନ୍ଧର ସାରାଂଶ ମଧ୍ୟ ଆପଣ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଜଗତକୁ ଏକ ଯନ୍ତ୍ର ଭାବି କ'ଣ କରିବା ପାଇଁ ବେକନ ଇଙ୍ଗିତ କରୁଛନ୍ତି? ନା ପ୍ରବନ୍ଧ ଛୋଟ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଜଗତ ଏକ ଯନ୍ତ୍ର କାହା ଅନୁସାରେ? ବେକନଙ୍କ ଅନୁସାରେ। ବେକନଙ୍କ ଅନୁସାରେ ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କରି ଉପଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ, ଏହିସବୁ ଭାବନା ବେକନଙ୍କ ଲେଖାରେ ଇଙ୍ଗିତ କରୁଥିଲେ। ନେକ୍ସଟ, ନାରୀ ଭାବର ଜାଗରଣ କହିଲେ କ'ଣ ବୁଝାଏ? ପ୍ରବନ୍ଧ ଛୋଟ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀମାନେ ପୁରୁଷଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ନେକ୍ସଟ, ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା ଶୁଭ କଥା ନୁହେଁ କାହିଁକି? ନା ପ୍ରବନ୍ଧ ଛୋଟ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ପୁରୁଷର ସଦ୍ଗୁଣ ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦ୍ୱିତା ମନୋଭାବ, ନାରୀର ସଦ୍ଗୁଣ ଦୟା, ସେବା, ସହନଶୀଳ ମନୋଭାବ। ପୁରୁଷର ପ୍ରଧାନ ନେତ୍ର ଜ୍ଞାନ, ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ପୁରୁଷକୁ ପ୍ରାଧାନ୍ୟ କିମ୍ବା ନାରୀକୁ ପ୍ରାଧାନ୍ୟ ଦେଲେ ତାହା ଏକତରଫା ହୋଇଯିବ। କେବଳ ପୁରୁଷ ବା କେବଳ ନାରୀର ସଦ୍ଗୁଣ ବିକାଶ ଦିଗରେ ହିଁ ଧ୍ୟାନ ଦେଲେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରେ ନାହିଁ। ତେଣୁ ଏପରି ଘଟିବା ଶୁଭ କଥା ନୁହେଁ ବୋଲି କୁହାଯାଇଛି ଯେ କ'ଣ ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ସମାନ ଘଟିବା ଶୁଭ କଥା ନୁହଁ। ନେକ୍ସଟ, ଦୟାଶୂନ୍ୟ ବଡ଼ ବୀର ସମ୍ପର୍କରେ କ'ଣ କୁହାଯିବ? ନା ପ୍ରବନ୍ଧ ଛୋଟ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। କେବଳ ପୁରୁଷ କିମ୍ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦେଲେ ପୂର୍ଣ୍ଣାଙ୍ଗ ମଣିଷ ହେବା ଅସମ୍ଭବ। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ଦୟାଶୂନ୍ୟ ବଡ଼ ବୀର ସମ୍ବନ୍ଧରେ ଏହି କଥା କୁହାଯିବ। ମାନେ କ'ଣ ନା ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବ ଯିଏ, ଅଥଚ ଅନ୍ତର୍ବୋଧ ନଥିବା ମଣିଷ ହିଁ ଅସମ୍ପୂର୍ଣ୍ଣ। ଯାହାର ଅନ୍ତର୍ବୋଧ ନଥିବ ସେ ମଣିଷ ଅସମ୍ପୂର୍ଣ୍ଣ ବୋଲି ଏଠାରେ କୁହାଯାଇଛି। ନେକ୍ସଟ, ବୀରଭୋଗ୍ୟା ବସୁନ୍ଧରା ନୀତିଟି କ'ଣ? ପ୍ରବନ୍ଧ ଛୋଟ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟ ଠାରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଶେଷ ପର୍ଯ୍ୟନ୍ତ ମାନବ ସଭ୍ୟତା ପୁରୁଷ ପ୍ରଧାନ ହୋଇଛି। ପୁରୁଷ ପ୍ରଧାନ ସମୟ ମଧ୍ୟରେ ମଣିଷ ବୀରଭୋଗ୍ୟା ବସୁନ୍ଧରା ନୀତିକୁ ମାନିଛି। ନେକ୍ସଟ, ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଦିଅ। ନା ପ୍ରବନ୍ଧ ଛୋଟ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଜଣେ ଲୋଭୀ ନାରୀ କିପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି, ତା ଅଣ୍ଟିରୁ ସେ ସବୁ ଜବରଦସ୍ତ ଛଡ଼ାଇ ଆଣି ନିଜର ପ୍ରାପ୍ୟ ଆଦାୟ କରି ଯଥେଷ୍ଟ ଲୁଣ୍ଠନ କରିବାରେ ଅର୍ଥରେ ପ୍ରାବନ୍ଧିକ କହିଛନ୍ତି। ଦାସୀପଣରେ ଖଟାଇ ତାର ସବୁଠାରୁ ଆଦାୟ କରିବାକୁ ଆଜିର ମଣିଷ ଚାହୁଁଛି। ନେକ୍ସଟ, ଲେଖକ ସ୍କୁମାଚାର ଆମେରିକାକୁ କାହିଁକି ସମାଲୋଚନା କରିଛନ୍ତି? ନା ପ୍ରବନ୍ଧ ଛୋଟ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଆମେରିକାର ସମାଜ ଖଟିବା, ଲାଭ କମାଇବା ଓ ପାର୍ଥିବ ସମୃଦ୍ଧିର ଲକ୍ଷ୍ୟରେ ଅଭିପ୍ରେତ। ଅଧିକ ଆୟ କରିବା ପ୍ରଧାନ ଲକ୍ଷ୍ୟ। ଦାମୀ ଆସବାବପତ୍ର ଉଚ୍ଚମାନର ଚଳନୀକୁ ସୂଚନା ଦିଏ। ସ୍କୁମାଚାରଙ୍କ ଆମେରିକାକୁ ସମାଲୋଚନା କରି ଅର୍ଥନୈତିକ ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ମାନବିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି। ମାନେ କ'ଣ, ସେ ଅର୍ଥନୀତିକୁ ଛାଡ଼ିକି ସେ ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି। ତ ସେଥିଲାଗି ଯେଉଁ ଆମର ଶରତ କୁମାର ମହାନ୍ତି ସ୍କୁମାଚାରଙ୍କୁ ଟିକେ ସମାଲୋଚନା ମାନେ କ୍ରିଟିସାଇଜ୍ କରିଛନ୍ତି। ତ ଏଇ ଥିଲା ଛୋଟ ସୁନ୍ଦର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ନୋଟ୍ସଟି ମିଳିଯିବ। Thank you to all for watching this video.